13 ପରବ ସବୁ ଲାଗେ ନୂଆ ନୂଆ, ଧାନ ବିଲରେ ସୁନା ଫସଲ, ପବନ ବି ମନ ଛୁଆଁ, ଶୀତଉ ଚକୁଳି ଆରିସା ପିଠା, ଗଛରେ ଚଢ଼େଇ ଗାଏ କବିତା, ଏଠି ବାସି ପଖାଳ ବି ଲାଗେ ବଢ଼ିଆ। ମୁଁ ଗରବେ କହିବି ଏତିକି, ମୁଁ ଓଡ଼ିଆ, ମୁଁ ଓଡ଼ିଆ। ଜୟ ଜଗନ୍ନାଥ। ଭାରି ସୌଭାଗ୍ୟର କଥା, ମୁଁ ଆଜି ଏ ଜାଗାରେ ମୋର ପାଦ ପଡ଼ିଛି। ଆକ୍ଚୁଆଲି ମୋତେ ଭାରି ଖୁସି ଲାଗୁଛି। ଆକ୍ଚୁଆଲି ଯେଉଁମାନେ ଜାଣିନଥିବେ, ଜ୍ଞାନୀ ଲୋକ ଜାଣିଥିବେ, ତଥାପି ଯେଉଁମାନେ ଜାଣିନଥିବେ ମନେ ରଖନ୍ତୁ, ଗୋଟେ ଅନୁଷ୍ଠାନ ଯେତେବେଳେ 25 ବର୍ଷର ହେଇଯାଏ ତାକୁ କହନ୍ତି ସିଲଭର ଜୁବୁଲି। ଯେତେବେଳେ 50 ବର୍ଷର ହେଇଯାଏ ତାକୁ କହନ୍ତି ଗୋଲ୍ଡେନ ଜୁବୁଲି। ଯେତେବେଳେ 60 ବର୍ଷର ହେଇଯାଏ ତାକୁ କହନ୍ତି ଡାଇମଣ୍ଡ ଜୁବୁଲି, ଏବଂ ଯେତେବେଳେ 75 ବର୍ଷ ହେଇଯାଏ ତାକୁ କହନ୍ତି ପ୍ଲାଟିନମ ଜୁବୁଲି। ତାମାନେ ଇଏ ଗୋଟେ ଅନୁଷ୍ଠାନ ମୋ ବାପାଙ୍କ ଠାରୁ 4 ବର୍ଷ ନା 5 ବର୍ଷ ବଡ଼। ତାମାନେ ମୁଁ ମୋ ବାପାଙ୍କୁ ଯେମିତିକା ଜୁହାର ହେବି, ତାଙ୍କଠାରୁ ପାୱାରଫୁଲ ଜୁହାର ଯଦି ଥାଏ ତାହେଲେ ମୁଁ ଏଇ ଜାଗାକୁ ଦେବି। କାରଣ ଗୋଟେ 77 ବର୍ଷ ଭାରତ ସ୍ୱାଧୀନ ହେଲା 47ରେ, ଇଏ ସ୍କୁଲ ହେଇଛି 46ରେ। ତାମାନେ ଭାରତର ଲୋକ ସ୍ୱାଧୀନତା ଜାଣିବା ଆଗରୁ ଏଜୁକେସନକୁ ଏ ଜାଗାରେ ପହଞ୍ଚେଇଥିବା ଅନୁଷ୍ଠାନ ଇଏ। ମତେ ଲାଗୁଛି ଇଏ ଜାଗା ଆଉ ସ୍କୁଲ ଅବସ୍ଥାରେ ନାହିଁ, ଇଏ ଗୋଟେ ତୀର୍ଥଭୂମି ହେଇଯାଇଛି। କୋଉ ଜନ୍ମର କେତେ ପୁଣ୍ୟ ଫଳ ମୋର ଆସିକି ଆଜି ମୋର ଏଇ ଜାଗାରେ ପାଦ ପଡ଼ିଲା। ସର୍ବପ୍ରଥମେ ଇଏ କଣ ମାନେ ବିଦ୍ୟାର ମନ୍ଦିରକୁ ମୋର ଗୋଟେ ଭୂମିଷ୍ଠ ପ୍ରଣାମ। ଯେଉଁମାନେ ପୁରୁଣା ପୁରୁଣା ଲୋକ ଥିବେ ସେ ଜାଣିଥିବେ, ସ୍କୁଲ ଯେତେବେଳେ ହେଇଥିବ ଚାଳ ଘର ଥିବ, ସେ ଚାଳ ବି ନଥିବ, ନଡ଼ା ମାଗି ମାଗି କାହା କାହା ଘରୁ ଆଣିକି, ବାଉଁଶ ଆଣିକି, ମାଟି ଛାଟିକି, ଝାଟି ମାଟିରେ ଘର କରିକି ସ୍କୁଲ ଆରମ୍ଭ ହେଇଥିବ। କିଏ ବେଞ୍ଚ ଦବ, କିଏ ଡେସ୍କ ଦବ, କିଏ ଜାଗା ଛାଡ଼ିବ ବୋଲି ମ୍ୟାନେଜିଂ କମିଟି ସେକ୍ରେଟାରୀ ହବ, ହଜାରେ କଥା ହେଇକି ଗୋଟେ ସ୍କୁଲ ହେଇଥିବ। ଆଜି ସେଇ ସ୍କୁଲ ଦେଖିଲାକୁ ଚିହ୍ନି ହଉନି ଲୋ ମା, କୁଆଡ଼େ କୁଆଡ଼େ ବିଲ୍ଡିଂ ଆସିକି ହେଇଗଲାଣି। ଯେଉଁମାନେ ଏଇଠି ପାଠ ପଢିକି ଯାଇଥିବେ ସେମାନଙ୍କୁ ଥରେ ପଚାରିବେ, ସେ କହିବେ ନା ରେ, ଏଇଟା ଆମ ସ୍କୁଲ ନୁହେଁ, ବୋଧେ ଭୁଲରେ ଆଉ କୋଉ ଜାଗାକୁ ପଳେଇ ଆଇଲି। ସତ ନୁହଁ? 77 ବର୍ଷର ଇତିହାସକୁ ଯୋଉ ଅନୁଷ୍ଠାନ ଧରିଛି, ଆଜି ସେଇ ଅନୁଷ୍ଠାନର ନାଁ ଯେତେବେଳେ ମୁଁ ଶୁଣିଲି ତାଇ ବି ଆଶ୍ଚର୍ଯ୍ୟ ହେଲି। ଅଲଗା ଜାଗାରେ ଶୁଣିବେ ସରସ୍ୱତୀ ବିଦ୍ୟାପୀଠ, ଅରବିନ୍ଦ ବିଦ୍ୟାପୀଠ, ମା ଶାରଦା ଦେବୀ ହାଇସ୍କୁଲ, କିନ୍ତୁ ଇଏ ଜାଗା ହଉଛି ପିପୁଲ୍ସ ହାଇସ୍କୁଲ। ମାନେ ଯିଏ ତିଆରି କରିଛନ୍ତି ସିଏ ବି କହିନାହାନ୍ତି ମୋ ନାଁରେ କରିବ କି ମୋ ବାପା ନାଁରେ କରିବ, ଏଇଟା ସମସ୍ତଙ୍କ ପାଇଁ ହବ। ତେଣୁ ଏଇଟା ସମସ୍ତଙ୍କର ଲୋକଙ୍କର ହାଇସ୍କୁଲ ହବ। ଭାରତର ସ୍ୱାଧୀନତା ପୂର୍ବରୁ ଏ ଚିନ୍ତାଧାରା ଏଠିକା ଲୋକଙ୍କ ମୁଣ୍ଡରେ ଥିଲା, ଯୋଉଥିପାଇଁ ଏ ନାଁ ହେଇଛି ଲୋକମାନଙ୍କର ହାଇସ୍କୁଲ, ପିପୁଲ୍ସ ହାଇସ୍କୁଲ। କେଡ଼େ କେଡ଼େ ଯୋଗ୍ୟ ଯୋଗ୍ୟ ଲୋକ ଏଇଠୁ ବାହାରିକି ଯାଇଛନ୍ତି। ଥରେ ହିସାବ କରିକି ଦେଖିବେ ଆପଣ, ଗୋଟେ ସ୍କୁଲ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଯଦି ଆଭାରେଜ ପକେଇବେ ବର୍ଷକୁ 20 ଜଣ ବି ପାସ୍ କରିଥାନ୍ତି। 77 ବର୍ଷର ସ୍କୁଲ ହିସାବ କରିବେ ଆପଣ, 2023ରୁ 1946 ମାଇନସ୍ କରିବେ, ବାହାରୁଛି 77 ବର୍ଷ। ମୁଁ କମି ହିସାବ କରୁଥିଲି ସାଇଡ଼ରେ ବସି, ଆଉ ଆସିକି ଆଗେ ଦି ଚାରି ପଦ ସ୍କୁଲ ନାଁ ନ କହିଲେ ଲୋକ କହିବେ କୁଆଡ଼ୁ ପଳେଇ ଆଇଥିବେ, କିଛି ଜାଣିନାହିଁ, କହିବେନି। ହିସାବ ମୁଁ କରିବି ଏଇଠି। 77 ବର୍ଷରେ ଯଦି ମିନିମମ୍ 20ଟା ଲେଖା ଛୁଆ ପାରିଥିବେ, ମିନିମମ୍ 1400 1500 ଛୁଆ ଓଡ଼ିଶା ପୃଥିବୀ ମାର୍କେଟକୁ ଏଇ ସ୍କୁଲ ଛାଡ଼ି ସାରିଲେଣି। ନୁହଁ? ମାନେ ଏଇ ସ୍କୁଲ ଅଣ୍ଡା ଯଦି ଏଇଖିଣା ଅଣ୍ଡାଳିବେ ଆପଣ ୟୁରୋପ ଅଷ୍ଟ୍ରେଲିଆରେ ପାଇବେ। ତେଣୁ ଏବେ ଯୋଉ ପିଲାମାନେ ଏଇଠି ପଢୁଛ, ଯିଏ ପଚାରିବ ତମେ କୋଉଠି ପଢୁଛ, ତମେ କହିବ ଗୋଟେ ମନ୍ଦିରରେ ପଢୁଛ, ଯୋଉଟା କୋଣାର୍କ ଖଣ୍ଡଗିରି ସାଙ୍ଗରେ ସମାନ। ଭାରି ଖୁସି ଲାଗେ ଏଡ଼େ ସୁନ୍ଦର କାର୍ଯ୍ୟକ୍ରମଟିରେ ଗୋଟେ ଛୋଟ ପାଠ ହେବା ପାଇଁ, ଏବଂ ଆଶ୍ଚର୍ଯ୍ୟ ଭାବରେ ଆପଣମାନଙ୍କର ସ୍କୁଲ ପ୍ରତି ଭଲ ପାଇବା, ଶ୍ରଦ୍ଧା। ଆଜି ମୁଁ ଏଇଠି ଆସିକି ବସିଥିଲି, ଆମ ଇଣ୍ଡଷ୍ଟ୍ରିରେ, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ଜଣେ ଏକ ନମ୍ବର ଏଡିଟର, ସମ୍ପାଦକ, ତାଙ୍କ ନାଁ ହେଉଛି ରଞ୍ଜନ ଖାଟୋଇ, ଖଟେଇ, ତାଙ୍କ ଘର ଏଇଠି ଏବଂ ସିଏ ଏଇଠି ପାଠ ପଢିଥିଲେ, ସିଏ ଏଇଠି ବସିଛନ୍ତି। ଏଇଠୁ ପାଠ ପଢିକି ଡକ୍ଟର ଫନି ମହାନ୍ତି କଣ କଣ ପୁରସ୍କାର ପାଇଛନ୍ତି ଆପଣ ଜାଣିଛନ୍ତି, ଏବଂ ଏ ସ୍କୁଲର ପ୍ରତିଷ୍ଠାତା କାଳନ୍ଦୀ ପାଣିଗ୍ରାହୀ କାଳେ ଏଇଠି କିଏ ପ୍ରିନ୍ସିପାଲ ନା ପ୍ରଥମ ହେଡମାଷ୍ଟର ଥିଲେ ଲୋ ବାପା, ହିସାବ କହିଲାକୁ ମୋ ନାକରୁ ଧୂଆଁ ବାହାରୁଛି। ଇଏ ହଉଛି ସେଇ ସ୍କୁଲ। ଏବେ ଜଣେ ଭାଇ ମୋର ସାନ ଭାଇଟେ କେସେଟ ଫେସେଟରେ ଗୀତ ଫିତରେ ଖାଲି କରୁଛନ୍ତି ଶଙ୍କର, ସିଏ ଏଇ ସ୍କୁଲ ମାନେ ଅଣ୍ଡାଳି ଆଣିଲେ ଏଇଠି ପ୍ରତିବର୍ଷ ନିହାତି ଗୋଟେ ଦିଟା ଲେଖା ଜୁଏଲ ବାହାରୁ ନଥିବେ। ତେଣୁ ଏଇ ସ୍କୁଲରେ ମୁଁ ଆଜି ଆସିଛି। ତେଣୁ ସମସ୍ତ ଏଇ ସ୍କୁଲରେ ପାଠ ପଢୁଥିବା ପିଲାଙ୍କ ପାଖରୁ ଆରମ୍ଭ କରିକି ଯେଉଁମାନେ ପଢିଥିଲେ, ଯେଉଁମାନେ ପଢେଇଥିଲେ, ଯେଉଁମାନେ ପଢୁଥିଲେ ଏବଂ ଯେଉଁମାନେ ପଢଉଛନ୍ତି, ସମସ୍ତଙ୍କୁ ମୋ ତରଫରୁ କୋଟି କୋଟି ଦଣ୍ଡବତ। କାରଣ ଆପଣ ଗୋଟେ ବହୁତ ବଡ଼ ଅନୁଷ୍ଠାନର ବହୁତ ବଡ଼ ବଡ଼ ପାର୍ଟରେ ଅଛନ୍ତି। ଯେତିକି ଗୁରୁଜନ ଅଛନ୍ତି, ଇଚ୍ଛା ହଉଛି ଓହ୍ଲେଇକି ତାଳି ମାର, ଯୋଉ ଜାଗାରେ ମାରିବା କଥା ମାରିବ। ଖାଲି ମୋର କଣ କି, ମୋର ଦିଟା ଜିନିଷକୁ ଭାରି ପ୍ରୋବ୍ଲେମ। ତାଳି କି ଆପଣ ଦେଖିଥିବେ ପ୍ରାୟ କାର୍ଯ୍ୟକ୍ରମରେ ଲୋକ କଣ ତାଳି ମାରୁନ, ତାଳି ମାରୁନ। ମୁଁ ତାଳି ମାରିଲେ ରାଗିବି, ଆଉ ଇକୋ ମେସିନ ଦେଲେ ମୁଁ ରାଗେ। ଦେଖ ଭାଇମାନେ ଚାଲାକ ଜାଣିଛନ୍ତି, ମୁଁ କଥା କହିଲା ବେଳେ ଇକୋ କାଟି ଦେଇଛନ୍ତି। ନହେଲେ ରାମ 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 ରାମ। ଗୋଟେ ଗୋଟେ ଟୋକା ପଲସର ଗାଡି କିଣିଥିବେ T20, କାହିଁକି? ତାଙ୍କ ଉଦ୍ଦେଶ୍ୟ 80ରେ ଚଲେଇବେ, 100ରେ ଚଲେଇବେ। ଆଚ୍ଛା, ସିଏ ଯଦି 20 40ରେ ଚଲେଇବା ଥିବେ ତ ଲୁନା ସୁପର କିଣିଥାନ୍ତେ। ଆଚ୍ଛା, ପଲସର DTSI 220 ଆଣିଲା ପରେ ରାସ୍ତାରେ 80 ମୁଣ୍ଡି ଦେଇଥିବେ, ହଠାତ୍ ହମ୍ପସ ଆଗରେ ତାଙ୍କ ଗାଡି 40, 20, 10, ତାପରେ ହମ୍ପସ ଧପକ ଧପକ ଧପକ, ପୁଣି ମୁଡ଼ିକି 60, ପୁଣି ହମ୍ପସ, ପୁଣି 40, 20, ଯାହା ଏଇ ଇକୋ ମେସିନ୍ ସେଇଆ। ମୁଁ ଗୋଟେ କଥା କହିବି, ଆଉ ଗଲା ସେ ଗଲା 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 ଗଲା, ତୋର ସରିଲେ ତ ମୁଁ କହିବି। ଇଏ ଗୋଟେ କଥା। ଆଉ ତାଳି ମାରିଲା ବେଳେ ମୁଁ ସ୍ପିଡରେ ଯାଏ, ଆପଣ ତାଳି ମାରି ଦେଇଥିବେ, ମାଲ ପଳେଇଥିବ ସେ ଭିତରେ। ସେଇଥିପାଇଁ ଦରକାର ଜାଗା ମୁଣ୍ଡରେ ମାରିବେ। ଉପସ୍ଥିତ ଗୁରୁଜନ ମାନେ ଯେଉଁମାନେ ଅଛନ୍ତି, ଇଚ୍ଛା ହଉଛି ଓହ୍ଲେଇକି ଜଣ ଜଣକା ଜୁହାର ହବା ନାକି ଟାଇମ୍ ହବ ନାହିଁ ନା ରାଣ ମୋର ଇଚ୍ଛା। ଉପସ୍ଥିତ ଭାଇ ଭାଉଜ, ଦାଦା ଖୁଡ଼ି, ବଡ଼ବାପା ବଡ଼ମା, ଜେଜେ ଜେଜେମା, ମଉସା ମାଉସୀ, ଅଜା ଆଈ, ମାମୁଁ ମାଇଁ, ଉଗେରେ ଯେତିକି ଅଛନ୍ତି, ମୁଁ ଯାଆନ୍ତି ଓହ୍ଲେଇକି ଯାଇ କହନ୍ତି, ଭାଇ ଏ ଗୋଡ଼ଟା ଦେଖ, ଭାଉଜ ଏ ଫରିଆ ଦେଲ, ମୁଁ ଏଇ ଏତେ। ତେଣୁ ଏଇଠୁ ଦେଲି ନେଇଯିବେ। ଯେତିକି ଟୋକା ଅଛନ୍ତି ହାତ ହଲେଇ ଦେବେ ସବୁ। ଓ ତମେ ସବୁ ଟୋକା ହାତ ଟେକୁଛ, ମାରିବି ମୁହଁକୁ ଟାଣିକି ମାପିଲେ ଚାଖେଣ୍ଡେ ହବ। ଏଟା ତୃତୀୟ ଚତୁର୍ଥ ପର୍ଯ୍ୟନ୍ତ ଟୋକା ତମେ ସବୁ। ତମ ପାଳି ପଡ଼ିଲେ ମୁଁ କହିବିନି ତମ କଥା ରୁହ। ସବୁ ଟୋକା କହିଲି, ଦେଖିଲେ ଭାଉଜ ସବୁ ଟେକିଦେଲେ ହାତ। ତା ମାନେ ଏଠୁ ପ୍ରମାଣ ହେଲା ଓଡ଼ିଶାରେ ବର୍ତ୍ତମାନ ବୁଢା ନାହାନ୍ତି। ନା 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 ନା, ଶୁଣନ୍ତୁ ଶୁଣନ୍ତୁ, ଆପଣ ଦେଖିବେ 60, 65, 70 ବର୍ଷର ବୁଢା ବର୍ତ୍ତମାନ ମୁଣ୍ଡରେ କାଳିଆ ରଙ୍ଗ ମାରିକି ଫୁଲ ପକା ସାର୍ଟ ପିନ୍ଧିକି ବୁଲୁଛନ୍ତି। କାହାକୁ ମଉସା ଡାକିବ, ମାରିକି ଗାଲ ଫୁଲେଇ ଦେବେ। କହିବେ କିଏ ଭାଇ ବୁଢା, ଭେଣ୍ଡି ବୁଢା ନା ବାଇଗଣ ବୁଢା, ମୋ ବୟସର ପିଲା ବାହା ହେଇନାହାନ୍ତି, କହିଲା ବୁଢା, ଯାଉଥିବେ ତ ବାପୁ କହିବୁ, ଠିକ ନା ନାଇଁ? ତେଣୁ ଯେତିକି କଳା ବାଳ ସବୁ ଟୋକା ମୋ ଭାଇ, ଭାଇମାନଙ୍କୁ ହାତ ହେଲା ଅଭିନନ୍ଦନ। ଏବଂ ଭାଇମାନଙ୍କର ଯେତିକି ଭଉଣୀ ରହିଲେ, ଯଦି ହାତ ଅଛି ହଲାନ୍ତୁ ଟୋକା। ପୁଣି ତୁ ପୁଅ ପିଲାଟା କାହିଁ ଭଉଣୀ ବେଳେ ହାତ ଟେକୁଥିବେ? ମନଗୁରିଆ ଲିଙ୍ଗ ଜ୍ଞାନ ରହୁନାହିଁ। ଭାଇ କହିଲା ବେଳେ କଣ କରୁଥିଲୁ? ଭାଇ କହିଲା ବେଳେ ମୋବାଇଲ ସୁଟିଂ କରିବୁ, ଭଉଣୀ କହିଲା ବେଳେ ଟେକି ଦବୁ। ଭାରି ଖୁସି ଲାଗିଲା। ଆକ୍ଚୁଆଲି ଆଜିକି 25-30 ବର୍ଷ ତଳେ ସ୍କୁଲରେ ଚତୁର୍ଥ ଶ୍ରେଣୀରେ ସାର୍ ପାଠ ପଢ଼ାଉଥିଲେ। କହିଲେ, ଏଇ ଟୁନି, କହିଲୁ ସୂର୍ଯ୍ୟ କୋଉ ଦିଗରେ ବାହାରେ? ଚତୁର୍ଥ ଶ୍ରେଣୀରେ ଟୁନି ସେ ଜାଣିଥିଲା ସୂର୍ଯ୍ୟ ପୂର୍ବ ଦିଗରେ ବାହାରେ, କିନ୍ତୁ 20-25 ବର୍ଷ ତଳେ ତାକୁ ହାତ ଟେକିବା ଲାଗି ଡର ଲାଗୁଥିଲା, କାଲି କିଏ ମୋ ହାତ ଟାଣିକି ନେଇଯିବ କି? 25 ବର୍ଷ ତଳେ କ୍ଲାସ ରୁମରେ ଝିଅ ପିଲା ଡରୁଥିଲେ, ଆଜି ସମସ୍ତେ ଭଉଣୀ ହାତ ଟେକିଲେ, ଏମାନେ ପ୍ରମାଣ କରିଦେଲେ ଯେ ଓଡ଼ିଶାରେ ନାରୀ ପ୍ରଗତି ଘଟିଛି। ମୋ ଭଉଣୀମାନଙ୍କ ପାଇଁ ସବୁ ଭାଇ ଗୋଟେ ତାଳି ମାର ପ୍ଲିଜ। ବାସ୍। ଏବଂ ଲାଷ୍ଟକୁ ରହିଲେ ସ୍କୁଲର ମେନ୍ ମାଲ, ଯୋଉଗୁଡ଼ା ପାଠ ପଢୁଛନ୍ତି ଏବେ ଷଷ୍ଠରୁ ଦଶମ। ହଁ, ସବୁ ହାତ ହଲେଇ ଦେଲ ଛୁଆ ସବୁ। ବାପା, ତମେ ଆସନ୍ତାକାଲିର ଭବିଷ୍ୟତ ଟେକି ଧରିବ ଦେଶକୁ। ତମେ ସବୁ ତାତିକି ରହିଲେ ଦେଶ ତାତିବ ନା? ଆପଣ ଭାଉଜ ରାଣ ପକେଇ କହିବେ, ଏଗୁଡ଼ା ତ ଷଷ୍ଠରୁ ଦଶମ ହେଲା, ଆଙ୍କ ଠାରୁ ତଳ ଗୁଡ଼ା କୋଉଗୁଡ଼ା? ଯୋଉଗୁଡ଼ା କି ଅଣ୍ଡା 2015 ପରେ ଯୋଉଗୁଡ଼ା ଜନ୍ମ। ମତେ ହସିଦେଲେ ଭାଉଜ ରାଣ ପକେଇ କହିବ, 2015 ପରେ ଯୋଉ ପିଲା ଜନ୍ମ ହଉଛନ୍ତି ଏଗୁଡ଼ା ପିଲା ପିଲା ଏଗୁଡ଼ା। ମତେ ଲାଗୁଛି ବୁଢା ବୁଢୀ ଛୁଆ ହେଇକି ଆଉଛନ୍ତି। ବାପ ମା ମୋବାଇଲ ଖଣ୍ଡେ ଖଣ୍ଡେ ଦଉଛନ୍ତି, ମିସ୍ କଲ ଡାଇରେକ୍ଟ କଲ ବ୍ୟତୀତ ଆଉ କିଛି ଜାଣିନଥିବେ। ନହେଲେ ଫେସବୁକ୍ ଟିକେ, ହ୍ୱାଟ୍ସଆପ୍ ଟିକେ, ନହେଲେ ଏବେ ଯୋଉ ଝିଅ ଟିକେ ଇନଷ୍ଟାଗ୍ରାମ ଯୋଉ ଗିଲି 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 ଗିଲି, ଏତିକି ଏତିକି ନା ଆଉ ଏତିକି ବ୍ୟତୀତ ଆଉ ଆମେ ବଡ କିଛି ଜାଣିନୁ। କିନ୍ତୁ ଏବେକାର ଛୁଆ ଯୋଉଗୁଡ଼ା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, KG 1, KG 2, LKG, ଯୋଉଗୁଡ଼ା ଗୋଟେ କେଜି ବି ହେଇନାହାନ୍ତି, ତାଙ୍କୁ ଗୋଟେ ମୋବାଇଲ ଦେଲା ଆଉ ଅନ୍ତ ଘାଣ୍ଟିବେ ଇଏ ଛୁଆ।
ଅଧିକାଂଶ ଘରେ ବାପା ମା ପିଲାକୁ ମୋବାଇଲ ଦଉଛନ୍ତି, ବାପା ଦେଖିଲେ କଣ ରିଙ୍ଗଟୋନ ଚେଞ୍ଜ ହେଇଗଲା। ହଁ ନା ନା? ଟିଭିରେ ଗୋଟେ ଗୋଟେ ଜିନିଷର ଆଡଭର୍ଟାଇଜ ଦଉଛି, ସେଗୁଡ଼ା ଆପଣ ଜାଣିଛନ୍ତି ଛୁଆ ଦେଖିବା କଥା ନୁହେଁ, ସେଗୁଡ଼ା ବଡ଼ ଲୋକଙ୍କ ଜିନିଷ। ମୁଁ ତା ନାଁ କହୁନି, ଆପଣମାନେ ବୁଝିସାରିବେଣି। ସେ ସାପ ଫାପ ଛାଡ଼ନ୍ତୁ, ମୁଁ କହୁନାହିଁ। ଯଦି ସେଇ ଆଡଭର୍ଟାଇଜ ଦେଲା ବେଳେ ଛୋଟ ପିଲାଟେ ବସିଛି, ବାପା ମା ଠାକୁରଙ୍କୁ ଡାକୁଛନ୍ତି, ବାଳୁଙ୍ଗା ନ ଦେଖୁ ନ ଦେଖୁ, ସର୍ଜା ସର୍ଜା ସର୍ଜା, ଏଇଟା ସର୍ଜା ଭାଇ କାହିଁକି ଦଉଛି? ଛୁଆ ବସିଲା ବେଳେ ଏଗୁଡ଼ା କାହିଁକି ଦିଏ କିଏ ଜାଣି। ଏଇ ଭଳିଆ ଛୁଆ କହିବ ବୋଉ ବୋଉ ଏଇଟା କଣ? ସେତେବେଳେ ବାପା ମା ଚୁପ୍ ଚୁପ୍, ମାଷ୍ଟର ପାଠ ଦେଇନି କି ପାଠ କରିବୁ ଧନ ପରା ଗଲୁ ପାଣି ଗିଲାସେ ଆଣିବୁ। ଆମେ ଭାବୁଛେ ଇଏ ପିଲା କି ଯେ ସବୁ ଜାଣିଛନ୍ତି ସବୁ। ସେ ଏଇଥିପାଇଁ ପଚାରୁଛନ୍ତି, ଆମେ ତ ଯାହା ଜାଣିଥିଲୁ ଜାଣିଥିଲୁ, ଏମିତି ସୁଧରେଇକି ପଚାରୁଛନ୍ତି ଏକ୍ସଟ୍ରା ମାଲ କିଛି ମିଳିଯିବ କି? ଏବେକାର ପିଲାଙ୍କ କଥା କହିବି ଆପଣ ହସି ହସି ଗଳିବେ। ଭାଇ ଏଇଟାକୁ ଭୁଁ ଭୁଁଟାକୁ ନେଇଗଲ, ମତେ ମଶା ଭଳିଆ ଲାଗୁଛି। ଏଇଟା ଗୋଟେ ଭାରି ଦୁର୍ଦ୍ଦାନ୍ତ ଜିନିଷ ଯେ ସେ ଯୁଆଡ଼େ ଉଡ଼ି ଉଡ଼ି ଯିବ ସବୁ ତାକୁ ଚାହିଁଥିବେ। ସେଇଟା ଯୁଆଡ଼େ, ସେଇଥିପାଇଁ ମତେ ରାଗ। ଆଉ ବେଳେ ବେଳେ ଆସି କାନ ପାଖରେ ଯେମିତି ମୁଁ ମାନେ ମୁଁ ଶଳା ସିଏ ଭିଣେଇ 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 ମଶା ଭଳିଆ ପିଟି ଦେବି କେତେବେଳେ ପାଖକୁ ଆସିବ ମାଇକ୍ରୋଫୋନ। ତେବେ ହଁ, ଏବେକା ଛୋଟ ପିଲାଙ୍କ କଥା ପଡିଥିଲା ସ୍କୁଲ ନା, ତେଣୁ ଛୁଆଙ୍କ କଥା କହିଲେ ଭଲ। ଏବେ ଗୋଟେ ଦେଖିବେ 5-10 ବର୍ଷ ଖଣ୍ଡେ ତଳେ ଗୋଟେ ଗୋଟେ ନୂଆ ନୂଆ ସାର୍ ଆସିକିରି, ନୂଆ ନୂଆ ସାର୍ ସବୁ ସ୍କୁଲକୁ ଆସିଲେ, ତାଙ୍କୁ କୁହାଗଲା SS, ଶିକ୍ଷା ସହାୟକ। ଜାଣିଛନ୍ତି ତ? ଶିକ୍ଷା ସହାୟକ ଜାଣିନାହାନ୍ତି? ଆଉ ପାଟିରେ ବେଙ୍ଗ ମରା ଆଜି କହୁନାହାନ୍ତି ହଁ ବୋଲି। ହଁ, ସେ ଯୋଉ ଶିକ୍ଷା ସହାୟକ ଟୋକା ସାର୍ ସବୁ ସିଟି ପାସ୍ କରିକି ସ୍କୁଲକୁ ଆସିଲେ, ସିଏ ଆସିକି ଦେଖିଲେ ସ୍କୁଲ ପରିବେଶ ଅଲଗା, ଆଉ ଇଏ ବୁଢା ମାଷ୍ଟର ସବୁ ପିଟୁଛନ୍ତି ଛୁଆଙ୍କୁ। ଆଉ ଭାଇ ଲେଖ ପଢ ପରୀକ୍ଷା ଦେ ପାସ୍ ଫେଲ ଟ୍ୟୁସନ ଉଠ ମାଟ। ଇଏ ଛୁଆ କହୁଛନ୍ତି ଢୋ, ଆମେ ପଢିବୁନି ନା, ଆମେ ପଢିବୁନି। ଇଏ ଟୋକା ସାର୍ କହିଲେ ଭାଇ ଯୁଗ ଆସିକି କୋଉଠି ପହଞ୍ଚିଲାଣି। ଇଏ କମ୍ପ୍ଲେନ ଫମ୍ପ୍ଲେନ କଲେ, ତାପରେ ନିୟମ ହେଇଗଲା ସ୍କୁଲରେ ଦଣ୍ଡମୁକ୍ତ ଅଞ୍ଚଳ। ଦେଖିଛନ୍ତି ତ? ଆମ ବେଳେ ଆମ ବାପା ମା, ମୋ ବାପା ଯାଇକି ସ୍କୁଲରେ ସାର୍ଙ୍କୁ କହନ୍ତି ଆଖି କାନ ଦିଟା ଛାଡ଼ିବ ପିଟିବ। ମୁଁ ସେତେବେଳେ ଭାବୁଥିଲି ଏ ମୋ ବାପ ନା ନାଉଡଙ୍କିଆ ସାପ। କିନ୍ତୁ ଏବେ ଯଦି ସାର୍ ଟିକେ କାନ ଧରି ଦଉଛନ୍ତି, ମା ମିଡିଆ ସାଙ୍ଗରେ ଆସିକି କହୁଛି ସାର୍ ଦେଖନ୍ତୁ କାନ ମୁଣ୍ଡ କେତେ ନାଲିଆ, ଏତିକି ନାଲିଆ ସାର୍ ତାକୁ ମଶା କାମୁଡ଼ିଲେ ହୁଏନି ସାର୍, ଆପଣ ଟାଣିକି ମୋ ପୁଅର କାନକୁ ସାଙ୍ଗେ ସାଙ୍ଗେ ମିଡିଆ। ତେଣୁ ସ୍କୁଲରେ ଲେଖି ଦିଆଗଲା ଦଣ୍ଡମୁକ୍ତ ଅଞ୍ଚଳ। ଇଏ ଯୋଉ ଟୋକା ସାର୍ ମାନେ ଆସିଲେ, ବୁଢା ମାଷ୍ଟରଙ୍କୁ ସବୁ କହିଲେ ଏଇ ସାର୍ ପିଟା ପିଟି ନାହିଁ, ଏମିତି ପାଠ ପଢାଇବ ଛୁଆଙ୍କୁ ଯେମିତି ଖେଳରେ ଖେଳରେ ପାଠ କେତେବେଳେ ହେଇଗଲା ଜଣା ପଡିବ ନାହିଁ। ବୁଢା ସାର୍ ମାନେ କହିଲେ କି କଥା ଇଏ, ଛାଟ ନ ଖାଇଲେ ଚାଟ ବାହାରିବେନି, ମାଡ଼ ନ ଖାଇଲେ ପିଲା ହେବେ ନାହିଁ, ବିନା ମାଡ଼ରେ କି ପାଠ? ତମେ କହୁଛ ଖେଳରେ ଖେଳରେ ପାଠ, ଆମକୁ ଶିଖା ହେଇଛି ଖେଳୁଆର ବୁଦ୍ଧି ଛାଡ଼ରେ ବାବୁ, ପାଠ ପଢି ଯଦି ମଣିଷ ହବୁ। ତମେ ଟୋକା ସାର୍ କେମିତି ପଢେଇବ? ଆପଣମାନେ ଜାଣିଥିବେ ଆମ ସରକାରୀ ସ୍କୁଲରେ, ଓଡ଼ିଆ ସ୍କୁଲ ଗୁଡ଼ାରେ ଚତୁର୍ଥ ଶ୍ରେଣୀରେ ଇଂରାଜୀ ଅକ୍ଷର ଶିଖାଯାଏ ନୁହଁ? ଏବେ ତ ମା ପେଟରୁ ଶିଖିକି ଆଉଛନ୍ତି, ବାପା ମା ପଛରେ କହୁଛନ୍ତି, ଆଗେ କହୁଛନ୍ତି ଏଇଟା ନଜ, ଏଇଟା ଇୟର, ଏଇଟା ଟଙ୍ଗ, ତାପରେ ବାପା ମା କହିବେ। ତ ଇଏ ଯୋଉ ଟୋକା ସାର୍ ଆସିଥିଲେ କହିଲେ ଆଜି ଚତୁର୍ଥ ଶ୍ରେଣୀ ଯେ ଇଂରାଜୀ ଅକ୍ଷର ଶିଖେଇବି, ବୁଢା ମାଷ୍ଟର ତମେ ଚାଲ ଦେଖିବ ଛୁଆଙ୍କୁ ଖେଳରେ ଖେଳରେ କେମିତି ପାଠ ପଢାଯାଏ। ବୁଢା ସାର୍ କହିଲେ ଚାଲ। ଆଉ ଟୋକା ସାର୍ ଶ୍ରେଣୀରେ ପଶିଗଲେ, ପିଲେ ଆଜି ଇଂରାଜୀ ଅକ୍ଷର ଶିଖିବା। ପିଲା ଯାକ କହିଲେ ହଁ ସାରେ ଶିଖିବା ସାରେ। ଆଚ୍ଛା କହିଲ ଏ ଫର, ସବୁ ପିଲା କହିଲେ ଆପଲ। ସାର୍ କହିଲେ ଚୁପ୍, ଆପୁଲ ନା ଗେପୁଲ? ଆବେ 1947 ମସିହାରେ ଯେତେବେଳେ ପିପୁଲ୍ସ ହାଇସ୍କୁଲ ତିଆରି ହେଲା ସେତେବେଳେ କୁହାହଉଥିଲା A for apple, B for ball, C for cat, D for dog. ତମେ 2023 ମସିହାର ପିଲା, ତମେ କଣ ସେ ପୁରୁଣା କଥା କହିବ? ନୂଆ ନୂଆ। ଇଏ ପିଲା ଯାକ କହିଲେ ସାର୍ ଆମେ ତ ଏଇଆ ଶିଖିଥିଲୁ, ଯଦି କଣ ନୂଆ ଅଛି କୁହନ୍ତୁ। ଇଏ ଟୋକା ସାରେ ଜାଣିଛନ୍ତି ଏଠିକାର ପିଲା 5 ବର୍ଷ ତଳେ ଷଷ୍ଠରୁ ନଷ୍ଟ ହଉଥିଲେ, ଏବେକାର ପିଲା ମା ପେଟରୁ ପ୍ରଡକ୍ଟ ନଷ୍ଟ। ତେଣୁ ଇଏ ଟୋକା ମାଷ୍ଟର କହିଲେ ଆଚ୍ଛା, ଲୁହା ଦେଖିକି ପାଣି ଦେଲେ, କହିଲେ ଶୁଣ ମୁଁ ଶିଖଉଛି, A for Ameli, B for Binati, C for Chandini, D for Dolly, E for Elina, F for Finu, G for Guni, L for Lily, M for Manguli ଘର ଝିଅ, S for Sili, T for Tili, ଖାଲି ଝିଅଙ୍କ ନାଁ କହିଲେ। ଆଉ ସିଏ ଯୋଉ ପିଲା ଥିଲେ କହିଲେ ସାର୍ ଏଇମିତିକା ମାଷ୍ଟର ଆମେ ଖୋଜୁଥିଲୁ ବିଦ୍ୟାରାମ, ଆପଣ ସାର୍ ଏ ରୁ ଜେଡ୍ ଯାଇ ଶିଖେଇଲେ, ଏକାଥରେ ପଚାରନ୍ତୁ ଗୋଟେ ନିଶ୍ୱାସରେ ପାଣି ଭଳିଆ ଗଳ ଗଳକି କହିବା। ମାଷ୍ଟର କହିଲେ ମୁଁ ଜାଣିଛି ତମେ ଗୋଟା ଅଣୁଦୁରିଆ ବେମୁରୁଆ, ତମେ ଗୋଟା କହିଦବ, ମୁଁ ତମକୁ ଆଜି ପଚାରିବିନି କାଲି ପଚାରିବି କହିକି ପଳେଇଲେ। ଆଉ ତା ପରଦିନ ପଚାରିବେ ବୋଲି ଯେତେବେଳେ ସାର୍ ଶ୍ରେଣୀକି ପଶିଗଲେ ଚତୁର୍ଥ ଶ୍ରେଣୀକି, ପିଲା ଯାକ ସବୁ ସେମିତି ସରପଞ୍ଚ କ୍ୟାଣ୍ଡିଡେଟ୍ 32 ଦାନ୍ତ ହାତରେ ଧରିକି ବସିଛନ୍ତି, ଶିଖି ଦେଇଛନ୍ତି। ଆଉ ଆରେ ଡି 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 ଡି। ମାଷ୍ଟର କହିଲେ ଶିଖି ଦେଇଛ? ହଁ ସାର୍ କହିକି ଏମିତି ହାତ ଟେକିଲେ ଯେମିତି କହୁଣି କାନ ମୁଣ୍ଡାରେ ବାଜିବ, ମାନେ କେତେ ଖୁସି। ଟୋକା ମାଷ୍ଟର ବୁଢା ମାଷ୍ଟରଙ୍କୁ କହିଲେ ଦେଖ, ଏଇ ପଚାରିଦବା, ବଟ କହିଲୁ ସି, ଏତିକି ଖାଲି ବଟ କହିଲୁ ସି, ସି ଫର କଣ କହ ପଚାରି ନାହାନ୍ତି। ବଟ କହିଲୁ ସି, ସେ କହିଲା ଚାନ୍ଦିନୀ ସାର୍। ସାର୍ କହିଲେ ଆଚ୍ଛା। ଭରସା କହିଲୁ ଏଲ, କହିଲା ଏଲ ଫର ଲିଲି ସାର୍, ତାର ଗୋଟେ ଭାତୁଗୁଡ଼ି ଅଛି ଏଇଠି। ଚତୁର୍ଥ ଶ୍ରେଣୀ ଛୁଆ ଭାତୁଗୁଡ଼ି ଚିହ୍ନିଲେଣି। ତାପରେ କହିଲେ ଏଇ ମନା କହିଲୁ ବାପା ଡି ଫର ଡଲି ସାର୍ ରାଉତଘର। ସାର୍ କହିଲେ ଆଚ୍ଛା ଆଚ୍ଛା, ଡଲି ଏଇଠି ଗୋଟେ ବସିଛି କି? ଆଚ୍ଛା ହଉ। ତା ସାର୍ କହିଲେ ଏଇଗୁଡ଼ା ସାଦା ଗୁଡ଼ା ବୋଲି କହିଦେଲ, ଆଉ ଟିକେ ଡିଫିକଲ୍ଟ ପଚାରିବା ରୁହ କହିକି ଚକ୍ ଧରିଲେ, ଚକଟିକି ଯାଇକି ବ୍ଲାକ୍ ବୋର୍ଡରେ ଲେଖିଦେଲେ ଡବ୍ଲ୍ୟୁ, ଡବ୍ଲ୍ୟୁ ଫର। ଅନେଇଲାକୁ କେହି ହାତ ଟେକୁନାହାନ୍ତି। ଆଉ ତାଙ୍କ ଭିତରୁ ଗୋଟେ ଏମିତି ହଉଛି। ଓ ସାର୍ କହିଲେ ଏବେ କଣ ହଉଛି? ନା ସାର୍ ଆସୁଛି ଯାଉଛି ସାର୍, ଜିଭ ଅଗାରେ ଅଛି। ଓହୋ। ସାର୍ କହିଲେ ଏବେ କଣ ଡବ୍ଲ୍ୟୁ ଫର ତ କହିଲୁ, ଏଇଟା ଆସୁଛି ଯାଉଛି କଣ? କହିଲା ସାର୍ ମୋର ଟିକେ ଡାଉଟ୍। ସାର୍ କହିଲେ କି ଡାଉଟ୍? ସାର୍ କହିଲେ ଆକ୍ଚୁଆଲି ଡାଉଟ୍ ହଉଛି। ଛୁଆଟା କହିଲା ସାର୍ ମୋର ଡାଉଟ୍ ହଉଛି ଆକ୍ଚୁଆଲି ସାର୍ ଏଇଟା ଏମ୍ ଫର ମଙ୍ଗୁଳି ଘର ଝିଅ, ସେ କାହିଁ ଫଡ଼ିଆ ଟେକି ଦେଇଛି ସେଇଟା ମୁଁ ଜାଣିପାରୁନି। ମାନେ ଅଜବ ଅଜବ ପରିସ୍ଥିତି ଆଜ୍ଞା। ଛୋଟ ପିଲାମାନେ ଏଇଠି ଅଛନ୍ତି, ଛୋଟ ପିଲା ଯେତିକି ଅଛନ୍ତି ତାଙ୍କ ବାପା ମା ଅଧିକା ଅଛନ୍ତି। ଅଛନ୍ତି ତ? କାହିଁକି ଅଛନ୍ତି ନା ସିଏ ଏଇଠି ପାଠ ପଢୁଥିବେ, ନହେଲେ ତାଙ୍କର କିଏ ଦେଢ଼ଶୁର ଦିଅର କିଏ ପଢୁଥିବେ, କି ବଡ଼ ଭାଇ ଭାଉଜ ପଢୁଥିବେ ନା। ତେଣୁ ଖାଲି ଛୋଟ ପିଲାଙ୍କ କଥା କହିଲେ ବଡ଼ ଲୋକ ମନ କଷ୍ଟ କରିବେ, ଟିକେ ବଡ଼ ଲୋକଙ୍କ କଥା କହିବା। ଆକ୍ଚୁଆଲି ବାହାସାହା ଲୋକ ଗୁଡ଼ାଙ୍କ କଥା ମୁଁ କହିବା ଲାଗି ଚାହୁଁନି, ମୋତେ କାନ୍ଦ ଲାଗେ କହିବା ଲାଗି। ଆକ୍ଚୁଆଲି ମୁଁ ବି ବାହାସାହା ହେଇଛି, ଯିଏ ବାହାସାହା ହେଇଥିବେ ଜାଣିଥିବେ। ଆଉ ଗୋଟେ ଗୋଷ୍ଠୀ ଅଛନ୍ତି ଯୋଉଗୁଡ଼ା ବାହା ହେଇନାହାନ୍ତି, ସିଏ ହୁଙ୍କୁ ହୁଙ୍କୁ। ହଁ, ମାନେ ଆପଣ ଗୋଟେ ମାର୍କ କରିବେ ବଢିଆ ଜିନିଷ, ଏଇ ଉପରେ ଗୋଟେ କଥା ଆଲୋଚନା କରିବା। शादी का लड्डू जो खाया पछताया, जो नहीं खाया वो भी पछताया। ଯୋଉଗୁଡ଼ା ବାହା ହେଇନାହାନ୍ତି ହୁଙ୍କୁ ହୁଙ୍କୁ ହଉଛନ୍ତି, ଯୋଉଟାଙ୍କ 28 29 ଖଣ୍ଡେ ହେଇଗଲାଣି, ସିଏ ଆଉ ମୁହଁ ଯେମିତି ଧାନ ଉଷା ହାଣ୍ଡି। କଣ ହେଇଛି? ନା କଣ ସାଙ୍ଗ ଗୁଡ଼ା ବାହା ହେଇକି 2 3 ଲେଖା ପିଲା ଜନ୍ମ କଲେଣି, ମୋ ବାପ କଣ ମତେ ଷଣ୍ଢ ଡିକ୍ଲେୟାର କରିଦେଲା? ଆଉ କୁହ ଗୋଟେ ଜାଗର ଦିନ ଗୋଟେ ତ୍ରିଶୂଳ ଚେଙ୍କ ମାରିଦଉ, ମୁଁ ଜାଣିଗଲି ଷଣ୍ଢ ଛାଡ଼ିଗଲା। ଆଉ କଣ ଏବେ କିଏ ଯାଇ କୁହ ଏବେ ମୋ ବାପାକୁ, ମୁଁ କଣ କହିବି? ବାପା ବାହା ହେବି କହିହବ କି? କିଏ ହଁ, ଯୋଉଗୁଡ଼ା ହେଇନାହାନ୍ତି ଆଉ ଯୋଉଗୁଡ଼ା ହେଇଯାଇଛନ୍ତି ତାଙ୍କ ମୁହଁ ଦେଖିବ ଯେମିତି 150 ଖଣ୍ଡେ ମହୁମାଛି କାମୁଡ଼ି ଦେଇଛନ୍ତି। କଣ ହେଲା? କଣ ହେଲା? ବାହା ହେଇକି ବର୍ବାଦ। ମୁଁ ବୁଝିପାରୁନାହିଁ ଇଏ କଣ, ଯିଏ ହେଇନାହିଁ ହୁଙ୍କୁ ହୁଙ୍କୁ, ଯିଏ ହେଇଛି କୁଁ କୁଁ, ଘଟଣା କଣ? ତାପରେ ଗବେଷଣା କଲା ପରେ ମୁଁ ଜାଣିଲି, ଆପଣ ବି ଦେଖିବେ ଏଇଟା, ମାର୍କେଟରୁ ଗୋଟେ ଚୁଇଙ୍ଗମ କିଣିକି ବିଗ ବବୁଲ କିଣିକି ଖାଇବେ ଯାହା, ବାହା ହେବେ ଡିଟୋ ସେଇଆ। ଜଣେ ଗଲା ଟଙ୍କାଟେ ଦେଇକି ଗୋଟେ ବିଗ ବବୁଲ କିଣି ଆଣିଲା, ଆଣିକି ପାଟିରେ ପକେଇଲା, ରଗଡ଼ ମିଠା ରବର। ଏଇଟା ଯିଏ ନୂଆ ବାହା ହେଇଥିବ ତାକୁ ଦେଖିବେ 15 ଦିନ ଖଣ୍ଡେ ତା ଦାନ୍ତ କଣ ଏବେ ଏତେ ହସୁଛୁ, ବାହାଘର ଲାଗିବ, ଏଇ ଚେନ୍ଟା ଦେଇଛନ୍ତି ଆଉ ଏଇ ଗାଡ଼ିଟା ଦେଇଛନ୍ତି। ଇଏ ଯିଏ ଚୁଇଙ୍ଗମ କିଣିଛି ମତେ କୁହନ୍ତୁ 10 ମିନିଟ୍ ଚୋବେଇଲା ପରେ ଆଉ ମିଠା ନାହିଁ, ପଇସା ଦେଇ କିଣିଛି ଫିଙ୍ଗି ପାରିବନି, ତେଣୁ ଖାଲି ରବରଟାକୁ। ଇଏ ଯେ ବାହା ହେଇଛି ବର୍ଷେ ଖଣ୍ଡେ ପରେ ସ୍ତ୍ରୀ ପାଖରୁ ବେଲନା ବାଡ଼ି ଦେଖିଛି କାଠ ଫାଳିଆ ସାଇ ଖାଇଗଲା ପରେ ସାଇ ଯାଉଛି, ଶଳା ବର୍ବାଦ ହେଇଗଲା ବେଲାଇ। ଆଗରୁ ବାହା ହେଇନଥିଲି, ରାତି 12ଟା ବେଳେ ଘରକୁ ଆ, ଗୋଟେ ବେଳେ ଘରକୁ ଆ, କେହି ଗୋଟେ ପଚାରୁ ନଥିଲେ। କଣ ଗୋଟେ ବାହା ହେଇଗଲି, ବର୍ଷେ ଯାଇନି ଭାଇ, 6 ମାସ ଯାଇନି, ମୁଁ ଏବେ ରାତି ଘରେ 10:30 ବେଳେ ଗୋଡ଼ ଦେଲା ବେଳକୁ ମତେ କହୁଛି ପାଟି ଶୁଣିଗଲ ଠିକ ହେଇଛି କି? ଛି, କଣ ହେଇଛି? କାଲି ମତେ କହିଲା ତମେ ପରା ମୋ ଦିହ ଛୁଇଁକି କହିଥିଲ ମଦ ପିଇବନି, ପୁଣି ଆଜି ପିଇ ଦେଇକି ପଳେଇ ଆଇଛ। ଆରେ ମୁଁ ତାକୁ କେମିତି କହିବି ତୋ ଦେହ ନୁହେଁ ତୋ ବ୍ଲାଉଜ ଛୁଇଁଥିଲି ମୁଁ। ମାନେ କଣ? ଆଚ୍ଛା ଗୋଟେ ଇଣ୍ଟରେଷ୍ଟିଂ, ଆପଣ ଯଦି ଏଇ କଥାକୁ ବିଶ୍ୱାସ କରୁନଥିବେ ଏଇଟା ଗୋଟେ ପରୀକ୍ଷା କରିବେ। ନୂଆ ନୂଆ ଯୋଉଗୁଡ଼ା ବାହା ହେଇଥିବେ 15 ଦିନ ଖଣ୍ଡେ ହେଇଥିବ ତାଙ୍କ ବାହାଘର ମାସେ 15 ଦିନ, ତାଙ୍କ ମୋବାଇଲ ଦେଖିବେ ସ୍ତ୍ରୀ ନାଁ କଣ ସେଭ୍ କରିଥିବେ, ମାଇ ସୁଇଟ୍ ହାର୍ଟ। ମାନେ ସୁଇଟ୍ ଝରୁଛି ଡାଇରେକ୍ଟ ହାର୍ଟରେ ପଡୁଛି। ବାହାଘର ବର୍ଷେ ପରେ ଚୁଇଙ୍ଗମ ତାମାନେ ପାଟିରେ ଜଷ୍ଟ ପଡିଛି, ବାହାଘର ବର୍ଷେ ପରେ ମିଠା ନାହିଁ, ତାପରେ କହିବେ ୱାଇଫ, ଆଉ ଦେଖିବ ମାଇ ସୁଇଟ୍ ହାର୍ଟ ନାହିଁ।
ନା ଚେଞ୍ଜ ଲେଖା ହେଇଥିବ ୱାଇଫ। ୱାଇଫ ଭାରି ଇଣ୍ଟରେଷ୍ଟିଂ, ଏଇଟା ପରୀକ୍ଷାରେ ପଡ଼ିବ। ଯୋଉମାନେ ବାହା ହେଇନାହାନ୍ତି ତାଙ୍କୁ ପଚାରିବ ୱାଇଫ ମାନେ କଣ, ସିଏ କହିବେ ଗୋଟେ। ଯୋଉଟା ବାହା ହେଇକି 3-4 ବର୍ଷ ଗଲାଣି ତାଙ୍କୁ ପଚାରିବ, ସିଏ କହିବେ ୱାଇଫ ମାନେ ଗୋଟେ। ଯୋଉଟା ବାହା ହେଇନାହାନ୍ତି ତାଙ୍କୁ ପଚାରିବ WIFE, wife full form କଣ ବେ? ସେ କହିବ ୱାଣ୍ଡରଫୁଲ ଇନଷ୍ଟ୍ରୁମେଣ୍ଟସ ଫର ଏନ୍ଜୟମେଣ୍ଟ। ଆଉ ଯୋଉଟା ବାହା ହେଇକି 3-4 ବର୍ଷ ହେଲାଣି ତାଙ୍କୁ ପଚାରିବ, ଭାଇ ୱାଇଫ ଫୁଲ ଫର୍ମ କଣ ବେ? WIFE। କହିଲା without information fighting every time. ବାହାଘର ବର୍ଷେ ପରେ ଲେଖାଗଲା ୱାଇଫ। ବାହାଘର 2 ବର୍ଷ ପରେ ପିଲା ପଳେଇ ଆସିବେ, ସାଇ, ଗୁଡୁ, ଶ୍ରଦ୍ଧା, ସୁ, ପିଙ୍କ୍, ସୁନୁ, ପିଲି, କୁଟୁ, ଗୁଡୁ। ହେଲା 3 ବର୍ଷ ପରେ କୋଉ ପିଲା ଛୁଆ ନୁହେଁ କାହାରି, ଇଏ ଯିବ ଯିବ ବାହାରି ଲେଖା ହେଇଥିବ ହୋମ, ଘର ନମ୍ବର। 4 ବର୍ଷ ପରେ ହିଟଲର। 5 ବର୍ଷ ପରେ ଆଉ ସେଭ୍ କରିବେନି। କଣ ଗୋଟେ ବସିକି କାମ କରୁଛନ୍ତି, ହଠାତ୍ ମୋବାଇଲ କ୍ର କ୍ର, ସାର୍ କଲ୍ ଅଛି, ଦେଖିଲୁ ଲାଷ୍ଟକୁ 50 ଅଛି କି ନା? ହଁ, କାଟିଦେ। ସାର୍ କିଏ? ମିସେସ୍। ସାର୍ ଟିକେ କଣ କଥା ହେଇଯାଉନାହାନ୍ତି, ଜରୁରୀ କଥା। ତା ଜୀବନରେ ଜରୁରୀ କଥା କହିଛି ସିଏ? ମୁଁ ଏଇଖିଣା କାମ ଛାଡ଼ିକି ତାକୁ କହିବି ହ୍ୟାଲୋ, କହିବ ପିଆଜ ନେଇକି ଆସିବ, ମାନେ ଗ୍ୟାସ ସରିଯାଇଛି। ଏଗୁଡ଼ାକ ମୁଣ୍ଡ ଇଏ ହଉଛି ବାହାଘର। ନୂଆ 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 ଏଇମିତି ତ ଆଉ ନୂଆ ନୂଆ ବାହା ହେଇଛନ୍ତି। ଗୋଟେ ଇଣ୍ଟରେଷ୍ଟିଂ କଥା ଶୁଣନ୍ତୁ, ମାନେ ଜଷ୍ଟ ବାହାଘର 15 ଦିନ ହେଇଛି, ସମ୍ପର୍କଟା କେମିତି ବଢେ ସ୍ୱାମୀ ସ୍ତ୍ରୀଙ୍କର। ଗୋଟେ ଜଙ୍ଗଲ ଭିତରେ ଯାଉଛନ୍ତି, ସ୍ୱାମୀ ଆଗେ ଆଗେ, ସ୍ୱାମୀ ପାଦରୁ ଅଳତା ଲିଭି ନାହିଁ। ବାହାଘର 15 ଦିନ ଖଣ୍ଡେ ହବ ଆଉ ଗୋଟେ ଜଙ୍ଗଲ ଭିତରେ ସ୍ୱାମୀ ଆଗେ ଆଗେ ଯାଉଛି, ସ୍ତ୍ରୀ ପଛେ ପଛେ। ହେଲା, ସ୍ତ୍ରୀ ଯାଉଛି ଯେମିତି ଫ୍ୟାସନ ଚ୍ୟାନେଲ ମଡେଲ ଏମିତି। ନୂଆ ନୂଆ ବାହାଘର ତ ହଠାତ୍ ସ୍ୱାମୀ ଯୋଉ ଆଗରେ ଯାଉଥିଲା କହିଲା ଡାର୍ଲିଂ। ସେ କହିଲା କଣ? ଏଇ ଦେଖ। ଇଏ କହିଲା କଣ? ଇଏ ନ ଦେଖେଇଲା ଯାଏ ସେ ଦେଖିବନି ନା। 15 ଦିନ ବାହାଘର। ସେ ସ୍ତ୍ରୀ ପଚାରିଲା କଣ? ଏ କହିଲା ଏଇଟା ଦେଖ ଆମ୍ବ ଗଛ। ସ୍ତ୍ରୀ କହିବ ହେ ଭଗବାନ, ଏଇଟା ଆମ୍ବ ଗଛ, ମୁଁ ଭାବୁଥିଲି କଦଳୀ ଗଛ। ତୁ କିଏ କିଲୋ? ନା ତୁ କିଏ? ତୁ କଣ ଆମେରିକାରୁ ଆଇଛୁ? ତୁ ପରା ଉପର ମୁଣ୍ଡ ଜେନା ଝିଅ, ତୁ ଚିହ୍ନି ନାଉ କଦଳୀ ଗଛ ଆମ୍ବ ଗଛ। ଇଏ ଶଳା ସ୍ୱାମୀ ଯେମିତି ଫୁଲାକୁ ସିଏ ସେମିତି ଫୁଲେଇ। ପୁଣି କିଛି ବାଟ ଯାଇଥିବ, ସ୍ୱାମୀ କହିବ ଡାର୍ଲିଂ। ଇଏ କହିବ କଣ ହେଲା? ଏଇ ଦେଖ। ସିଏ କହିବ କଣ? ଏଇଟା ଦେଖ କାଉ। ସେ କହିବ, ଓ ମାଇ ଗଡ, ଓ ମାଇ ଗଡ, ଏଇଟା କାଉ, ଏଇଟା କାଉ, ମୁଁ ଭାବୁଥିଲି ମୟୂର। ନା ତୁ କିଏ? ଏଇଭଳିଆ ନୂଆ ନୂଆ ବାହାଘର ବହୁତ ଫୁଲା। ସ୍ୱାମୀ ଆଗେ ଆଗେ ଯାଉଛି, ସ୍ତ୍ରୀ ପଛରେ ଜଙ୍ଗଲ ଭିତରେ। ହଠାତ୍ ବେଳା ଖରାପ, ସ୍ତ୍ରୀ ଗୋଟେ କଣ୍ଟା ମାରିଦେଲା। ଆ ଏଇ ଯୋଉ ସ୍ୱାମୀ ଆଗରେ ଯାଉଥିଲା ତାର ଡବଲ ଡିସ୍ ବ୍ରେକ୍। କଣ ହେଲା, କଣ ହେଲା? ଦେଖି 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 ଲୋ କଣ୍ଟା ଆଣ୍ଠେଇ ପଡେଇକି ପାଦରୁ କଣ୍ଟା ଖୋଲିକି ପାଦରେ। ଇଏ ହଉଛି ବାହାଘର 15 ଦିନ। ସେମ ସ୍ୱାମୀ ସ୍ତ୍ରୀ ବାହାଘର ବର୍ଷେ ପରେ। ସ୍ୱାମୀ ସବୁ ଦେଖିଗଲାଣି, ସ୍ତ୍ରୀ ଆଉ କିଛି ଦେଖେଇବା ଦରକାର ନାହିଁ। ସ୍ତ୍ରୀରେ ଆଉ ଫୁଲା ନାହିଁ, ରଙ୍ଗ ନାହିଁ, ସିଏ ତାର। ହଠାତ୍ ବାହାଘର ବର୍ଷେ ପରେ ସ୍ୱାମୀ ଆଗରେ ସ୍ତ୍ରୀ ପଛରେ, ସ୍ତ୍ରୀ କଣ୍ଟା ମାରିଲା, ଆ କଣ୍ଟା। ବର୍ଷେ ପରେ ସ୍ୱାମୀ ଦେଖିକି ଚାଲ, ଦେଖିକି ଚାଲ। ଏଇ ଯୋଉ ଫାଷ୍ଟ ବର୍ଷ ଆଣ୍ଠେଇ ପଡୁଥିଲା, କାମୁଡ଼ିକି ଖୋଲି ଦଉଥିଲା, କାହିଁକି? ଚୁଇଙ୍ଗମରେ ମିଠା ଥିଲା ନାଇଁ। ଗଲା ବାହାଘର 3 ବର୍ଷ ପରେ ସେମ ଜଙ୍ଗଲ। ସ୍ୱାମୀ ମୁହଁ ମୋବାଇଲ କିଣିବୁ ବାହା ହବୁ ସମାନ, ଟିକେ ଅପେକ୍ଷା କରିଥାନ୍ତି ବେଟର ମଡେଲ ପାଇଥାନ୍ତି। ଯେତେବେଳେ ଦେଖିଲେ ଘେରେ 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 ଘେରେ। ସ୍ତ୍ରୀ ପଛପଟେ ଛି ଶଳା ମଦୁଆ, ମୁଁ ଡେଲି ଖାଉନଥିଲି ନା ଶୁଣୁନଥିଲି, ଡେଲି ରାତିରେ ପିଇ ଦେଇକି ପଡ଼ିଯାଉଛି, ଫାଁ ହେଇକି ପଡ଼ିଯାଉଛି, ଛି। 3 ବର୍ଷ ପରେ ସ୍ୱାମୀ ଆଗରେ ସ୍ତ୍ରୀ ପଛରେ, ସ୍ତ୍ରୀ କଣ୍ଟା ମାରିଲା, ଆ କଣ୍ଟା। ସ୍ୱାମୀ 3 ବର୍ଷ ପରେ ପୁଣି ଡବଲ ଡିସ୍ ବ୍ରେକ୍। ପାଖରେ କଣ୍ଟା ମାରାଇଛି, ସବୁ 10 ଥର ମନା କରୁଛି ନେଇକି ଆସିବି, ଏଇଠି କଣ୍ଟା, ଏଇଠି ପଥର, ଏଇଠି ଗଛ, ଛି। ବାହାଘର ଯୋଉଗୁଡା ହେଇନାହ ହୁଅ ନାହିଁ, ତମ ଗୋଡ଼ ତଳେ ପଡୁଛି ହୁଅ ନାହିଁ, ନହେଲେ ତାପରେ ଗାଇବ ହୃଦୟର ମାଠିଆରେ ପ୍ରେମ ଭରା ପାଣି, ଇଚ୍ଛା ହୁଏ ଲୁହ ସବୁ ପିଇବାକୁ ଛାଣି, ହୃଦୟର ମାଠିଆଟା ଭାଙ୍ଗି ଦେଲେ କିଏ, ଇଚ୍ଛା ହୁଏ ଭଲ ପାଉ ମତେ ପୁଣି ସିଏ, ହେଲେ ସିଏ ମତେ ଜମାରୁ ଟିକିଏ ଦେଖୁନି ମତେ କାଇଁ, ବାସି ହେରରେ ଜମା ପଚାରୁନି ହେଲେ ସିଏ, କେତେ।
ପୁଅଙ୍କ ସାଙ୍ଗରେ ବୁଲୁଛି, ମତେ ଦେଖି ଖାଲି ଚିଡ଼ି ଚିଡ଼ି ସିଏ ହଉଛି। ମୋ ବେଳକୁ କାହିଁ ସେ ସୁଖ, ଓ କି ଦୁଃଖ, ଓ କି ଦୁଃଖ। ମତେ ଆଜିର ଯୋଉ କାର୍ଯ୍ୟକ୍ରମରେ ମୁଁ ପଚାରିଲି ଆସିକି, ମୁଁ କହିଲି ଭାଇ, ଆପଣଙ୍କର ଯୋଉ ଗୋଟେ ଜୁବଲି କରାହଉଛି ଏବଂ ଏଥିପାଇଁ ତ କର୍ମକର୍ତ୍ତା ବାଛା ହେଇଥିବେ, ଗୋଟେ ସଂଗଠନ ତିଆରି ହେଇଥିବ ଜୁବଲି କରିବା ପାଇଁ, ସେକ୍ରେଟାରୀ କିଏ, ପ୍ରେସିଡେଣ୍ଟ କିଏ? ଜଣେ ଭାଇ କହିଲେ ଆମର ଏଇଠି ସବୁ ସେକ୍ରେଟାରୀ ସବୁ ପ୍ରେସିଡେଣ୍ଟ। ମୁଁ ଏମିତି ସବୁ ସେକ୍ରେଟାରୀ ସବୁ ପ୍ରେସିଡେଣ୍ଟ କେମିତି ହବ ନା? ତାପରେ କହିଲେ ଆଚ୍ଛା, କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ? ମୁଁ କହିଲି ଲାଙ୍ଗୁଳା ନରସିଂହ ଦେବ। ନା, ଲାଙ୍ଗୁଳା ନରସିଂହ ଦେବ ଯଦି କୋଣାର୍କ ମନ୍ଦିର ତିଆରି କରିଥିଲେ, 1200 ବଢେଇ କଣ ମୂଳାରେ ଚୁପା ଛଡଉଥିଲେ ଯେ 1200 ବଢେଇ କରନ୍ତି ରଜାଙ୍କ ନାଁରେ ଯାଇ? ଏ ଗୋଟେ 70-77 ବର୍ଷର ଅନୁଷ୍ଠାନ, ଆମେ କହିବୁ ଜଣେ ଦି ଜଣ କରୁଛୁ ବୋଲି? ସମସ୍ତଙ୍କର ସହଯୋଗ ମିଶିଛି, ସମସ୍ତଙ୍କର ଭଲ ପାଇବା ମିଶିଛି। ଯଦି ନା କହିବା ନାଗି ଚାହୁଁଛନ୍ତି, ତାହେଲେ ରମାକାନ୍ତ ପଣ୍ଡା ଆମର ଦାୟିତ୍ୱରେ ଅଛନ୍ତି ଏବଂ ଡକ୍ଟର ଫନି ମହାନ୍ତିଙ୍କ ପାଇଁ ଟିକେ ଜୋରଦାର କରତାଳି ଦେବେ। ଏବଂ ଆସିଲା ବେଳେ ମତେ କହିଲେ ଯେ ପପୁ ଭାଇ, ତମେ ଆସିଛ କି ନାହିଁ, ଲୋକ ଡାଉଟରେ ପଡୁଛନ୍ତି, ଟିକେ ନମସ୍କାର ମାରିକି ପଳେଇ ଆସ। ମୁଁ କେଡ଼େ ଅଲଜ୍ୟା ଦେଖନ୍ତୁ, ମୋ ନମସ୍କାରଟା ଏତିକି, ମୁଁ ଏପର୍ଯ୍ୟନ୍ତ କିଛି କରିନାହିଁ। ତେଣୁ ଆଉ ଗୋଟେ ଦିନ ଖଣ୍ଡେ ଗୀତ ହେଇଯାଉ, ମୁଁ ତାପରେ ଆସିବି, ତାପରେ ଗୀତ ବନ୍ୟା କରିଦେବି ଗୀତ। ତୋର କଞ୍ଚୁ କଞ୍ଚିଆ ବାଳରେ ନନି ଛନ୍ଦି ଝିଅ, ତତେ କିଣିଦେବି ସମ୍ବଲପୁରୀ ଶାଢ଼ୀ ଲୋ, ତତେ ଖୁଏ ହଁ ତୁ ବାଙ୍ଗିରି ମାତା ମୁଲୋ, ନିଶା ନିଶା ରାତି ବେଗେ ବଢେଇବେ ଧନ ଟିକେ ସବୁ ହବ। ନେଇଯିବା ଗୋଟେ କମର୍ସିଆଲ ବ୍ରେକ୍।